ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରାଯିବ ଆପଣଙ୍କ ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଅକ୍ଟୋବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେଇ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କ ନବଗ୍ରହଙ୍କର ସ୍ଥିତି କିପରି ରହିବ ସେଇ ବିଷୟରେ ବି ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆମର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ଯେଉଁଠି ବୃଷ ରାଶି। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଚତୁର୍ଥ ଗୃହରେ ଅଛନ୍ତି। ଗୁରୁ ଦ୍ୱିତୀୟ ଗୃହରେ ଅଛନ୍ତି। ବୁଧ ସୂର୍ଯ୍ୟ ପଞ୍ଚମ ଗୃହରେ ଅଛନ୍ତି। ମଙ୍ଗଳ ଷଷ୍ଠ ଗୃହରେ ଅଛନ୍ତି। ରାହୁ ଦଶମ ଗୃହରେ ଅଛନ୍ତି। ଶନି ଏକାଦଶ ଗୃହରେ ଅଛନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ଏ ମାସରେ କଟିବ। ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ତ ହେଉଛନ୍ତି ଶୁକ୍ର, ଚତୁର୍ଥରେ ଅଛନ୍ତି। ରାହୁ କେତୁ ଏକ ଦ୍ରାଘିମାରେ ଅଛନ୍ତି। ଶୁକ୍ର ଠିକ୍ ଅଛନ୍ତି। ବୁଧ ଷଷ୍ଠ ଗୃହକୁ ଆସିଯିବେ, ଯିଏକି ପଞ୍ଚମ ଘରେ ଏବଂ ଦ୍ୱିତୀୟ ଘରେ ମଧ୍ୟ ବୁଧ କେବଳ ଷଷ୍ଠ ଗୃହକୁ ଆସିଯିବେ। ମଙ୍ଗଳ ବି ସାଙ୍ଗରେ ରହିବେ। ଏଠି ଦୁଇଟି କଥା ଧ୍ୟାନ ଦେବେ, ଆପଣଙ୍କର ଏଲାର୍ଜି, ଇନଫେକ୍ସନ୍ ଭଳିଆ କିଛି ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ। ଆପଣ ଯଦି ବାହାରକୁ ଟ୍ରାଭେଲ୍ କରିବାକୁ ଯାଉଛନ୍ତି, ବୁଲାବୁଲି କରିବାକୁ, ତାହେଲେ ଆପଣ ଟିକେ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସବୁ କିଛି ନର୍ମାଲ୍ ରହିବ, ଆଉ ବେଶୀ କିଛି ନାହିଁ। ଏଇ ଆଲର୍ଜି, ଇନଫେକ୍ସନ୍ ଖାସ କରି ଆପଣ 4 ଅକ୍ଟୋବରରୁ 21 ବା 22 ଅକ୍ଟୋବର ପର୍ଯ୍ୟନ୍ତ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ତାପରେ ସବୁକିଛି ଠିକ୍ଠାକ୍ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଶିକ୍ଷା କ୍ଷେତ୍ର କିପରି ଚାଲିବ ଏଇ ମାସରେ। ଦେଖନ୍ତୁ, ପଞ୍ଚମ ଗୃହରେ ବୁଧ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ 16 ଅକ୍ଟୋବର ପର୍ଯ୍ୟନ୍ତ ଅଛନ୍ତି, ବୁଧ 30 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ଯଦି ଆପଣଙ୍କର ଏକ୍ଜାମ୍ ପାଖରେ ବା ଘର ଦୂରରେ ଅଛି ତ ଏକ୍ଜାମ୍ ଭଲ ହେବ। ଯଦି ଘର ପାଖାପାଖି ଥାଏ ତାହେଲେ ସେ ଏତେଟା ସଫଳ ମିଳିବନି, କାହିଁକି ନା ବୁଧ ଯେତେବେଳେ ଷଷ୍ଠକୁ ଆସିବେ ଦ୍ୱାଦଶ ଘରକୁ ଡାଇରେକ୍ଟ ଦେଖିବେ। ଦ୍ୱାଦଶ ଘର ଦୂରରେ ଭଲ ହୋଇଥାଏ। କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ କହୁଛି, ଶନି ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। ପଞ୍ଚମ ଗୃହରେ ଯେତିକି ଇଫେକ୍ଟ ଦେବା କଥା ସେତିକି ଆପଣ ହୋଇପାରୁନାହାନ୍ତି। ଆପଣଙ୍କର ପଢ଼ାରେ ମନ ମଧ୍ୟ ଲାଗୁନାହିଁ। ଆପଣ ପଢ଼ିବାକୁ ଚେଷ୍ଟା କଲେ ବି କିଛି ହେଇପାରୁନାହିଁ, କାହିଁକି ନା ପ୍ରଥମରେ ତ ଶନି ଦେଖୁଛନ୍ତି, ପୁଣି ବୁଧ ଷଷ୍ଠ ଗୃହକୁ ଚାଲିଯିବେ, ସପୋର୍ଟ ମଧ୍ୟ ହଟିଯିବ। ଶୁକ୍ର ଆସିଯିବେ ପଞ୍ଚମକୁ। ଏକ୍ଜାମରେ 60%, 70% ଭଲ ଅଛି, ଆଉ ଆଭରେଜ୍ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ। ଦେଖନ୍ତୁ, ପଞ୍ଚମ ଗୃହରେ ଶୁକ୍ର ଅଛନ୍ତି, ସିଏ ଆପଣଙ୍କୁ ଟ୍ରାନଜିଟ୍ କରିନେବେ 9 ଅକ୍ଟୋବରକୁ, ମାନେ ଶୁକ୍ର ସବୁକିଛି ସମର୍ପିତ କରିଦେବେ ଲଭ୍ ରିଲେସନରେ, କାହିଁକିନା ପ୍ରଥମ ଘରର ସ୍ୱାମୀ ଶୁକ୍ର ପଞ୍ଚମ ଘରକୁ ଟ୍ରାନଜିଟ୍ କରିବେ ଆଉ ପଞ୍ଚମ ଘରେ ଭଲ ହୋଇଥାଏ। ମାନେ ଲଭ୍ ରିଲେସନ୍କୁ ନେଇକି ଏ ମାସ ବହୁତ ଭଲ ରହିବ। ଆପଣ ପୁରା କ୍ୟାରିଂ ରହିବେ, ଅଣ୍ଡରଷ୍ଟାଣ୍ଡିଂ ରହିବ, ଭଲ ହିଁ ରହିଛି, ସବୁକିଛି ଠିକ୍ ଚାଲିବ। କିନ୍ତୁ ସାମ୍ନାବାଲା କିଛି କମି ବାହାର କରିବେ, କାହିଁକିନା ବୁଧଙ୍କ ଠାରୁ ଦ୍ୱାଦଶ ଘରେ ରହିବେ ଶୁକ୍ର, ତେଣୁ ସାମ୍ନାବାଲା ଟିକେ ଅସନ୍ତୁଷ୍ଟ ପ୍ରକାଶ କରିବେ। ଯାହାର ଲଭ୍ ନାହିଁ ସେ ମଧ୍ୟ ଲଭ୍ରେ ପଡ଼ିପାରନ୍ତି। ଲଭ୍ ହେବାର ଅଛି, କୌଣସି ଫ୍ରେଣ୍ଡସିପ୍ ହେବାର ଅଛି। ଦେଖିବାକୁ ଗଲେ ଆପଣଙ୍କର 90% ଭଲ ଅଛି ଆଉ 10% ଖରାପ ଅଛି, କିନ୍ତୁ ସେଇଟା କିଛି ନାହିଁ, ଏ ମାସରେ ବହୁତ ଭଲ ଅଛି। ଦେଖନ୍ତୁ, ଚାଲନ୍ତୁ ଏବେ ଜାଣିନେବା ଆପଣଙ୍କ ବୈବାହିକ ଜୀବନ କିପରି କଟିବ। ଦେଖନ୍ତୁ, ସପ୍ତମ ଘର ହେଉଛି ବୈବାହିକ ଜୀବନର ଘର। ସପ୍ତମ ଘରକୁ ମଙ୍ଗଳ ଆସିଯିବେ 27 ଅକ୍ଟୋବରକୁ, କିନ୍ତୁ 19 ଅକ୍ଟୋବରକୁ ବୃହସ୍ପତି ସପ୍ତମକୁ ଦେଖିବେ। ବୃହସ୍ପତି କିଛି ସମୟ ପାଇଁ ଉଚ୍ଚ ହେବେ। ଏଠି ଗୋଟେ କଥା କହିବାକୁ ଚାହୁଁଛି, ଗୁରୁଙ୍କର ଦୃଷ୍ଟି ପଡ଼ୁଛି ସପ୍ତମ ଘରକୁ 19 ଅକ୍ଟୋବର ପରେ। ବୈବାହିକ ଜୀବନ କିଛି ଭଲ ଅଛି। 19 ଅକ୍ଟୋବର ପୂର୍ବରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କିଛି ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯାଉଥିଲା, ମାନସିକ ଚାପ ଦେଖାଯାଉଥିଲା, କିଛି ଟେନସନରେ ରହୁଥିଲେ କିଛି ବି। 19 ଅକ୍ଟୋବର ପରେ ଦେବଗୁରୁ ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଏସବୁ ରିକଭରି ହେଇଯିବ ସ୍ୱାସ୍ଥ୍ୟରେ ବି ଆଉ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ବି ଏବଂ ଆପଣଙ୍କ ବୈବାହିକ ଜୀବନର ମଧ୍ୟ ଭଲ କରାଇବ। 27 ଅକ୍ଟୋବରକୁ ଆପଣଙ୍କ ଲାଇଫ୍ ପାର୍ଟନରକୁ କ୍ୟାରିୟରରେ ଗ୍ରୋଥ୍ ଦେଖିବାକୁ ମିଳିବ, କାହିଁକିନା ମଙ୍ଗଳ ସପ୍ତମ ଗୃହରେ ରୁଚକ ରାଜଯୋଗ ବନାଉଛନ୍ତି। କେବେ? 27 ଅକ୍ଟୋବରକୁ। ଆପଣ 27 ଅକ୍ଟୋବର ପରେ ସବୁକିଛି ଆପଣ ନର୍ମାଲ୍ ହେଇଯିବ। ଯାହା ବି କରିବେ, ଯାହା ବି କିଛି କରିବାକୁ ଚାହୁଁଛନ୍ତି, 27 ଅକ୍ଟୋବର ପରେ କରନ୍ତୁ, ଦେଖିବେ ସବୁକିଛି ଭଲ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଦେଖନ୍ତୁ, ନବମ ଗୃହରେ ଶନି ଅଛନ୍ତି। ଏଠି ଗୋଟେ କଥା କହୁଛି, ଭାଗ୍ୟ ସ୍ଥାନରେ ସ୍ୱାମୀ ଲାଭ ସ୍ଥାନରେ ଅଛନ୍ତି। ତା ସଙ୍ଗେ ସଙ୍ଗେ ବୃହସ୍ପତି ଦ୍ୱିତୀୟରୁ ତୃତୀୟକୁ ଆସିବେ, ସିଧା ଦଶମ ଗୃହକୁ ଦେଖିବେ। ସପ୍ତମ ଦୃଷ୍ଟିରେ ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟକୁ ପଡ଼ିବ, ମାନେ ବହୁତ ଭଲ ରହିବ, ପରିବର୍ତ୍ତନ ହେବ। ଦେବଗୁରୁ ବୃହସ୍ପତି 19 ଅକ୍ଟୋବରକୁ ପରିବର୍ତ୍ତନ କରିବେ। 19 ଅକ୍ଟୋବର ପରେ ଯଦି କିଛି ବଡ଼ କରିବାକୁ ଚାହୁଁଛନ୍ତି, ଭାଗ୍ୟ ରିଲେଟେଡ଼୍ କିଛି କିଛି ବି, ଯେମିତିକି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି କି କିଛି ଜମି ଜମା କିଣିବାକୁ ଚାହୁଁଛନ୍ତି, ଘରଦ୍ୱାର କିଣିବାକୁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ଜିନିଷ କିଣିବାକୁ ଚାହୁଁଛନ୍ତି, ଯାହା ବି କିଛି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ 19 ଅକ୍ଟୋବର ପରେ କିଣନ୍ତୁ। ଆପଣଙ୍କୁ ଭାଗ୍ୟ ନିଶ୍ଚିତ ସପୋର୍ଟ କରିବ, ସପୋର୍ଟିଭ୍ ବି ରହିବ, କାହିଁକି ନା ବୃହସ୍ପତି ନବମ ଘରକୁ ଦେଖିବେ, ବହୁତ ଶୁଭ ଅଛି। ଯଦି ଆପଣ 19 ଅକ୍ଟୋବର ପରେ କିଛି ଚାହୁଁଛନ୍ତି ମଙ୍ଗଳିକ କାର୍ଯ୍ୟ କରିବା ପାଇଁ, କିଛି ବି, ଯେମିତିକି ବାହାଘର ହେଉ, ବ୍ରତଘର ହେଉ, ଯାହା ବି ମାଙ୍ଗଳିକ କାର୍ଯ୍ୟ 19 ଅକ୍ଟୋବର ପରେ କରନ୍ତୁ, ଦେଖିବେ ଭଲ ଫଳ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କ ଏ ମାସରେ କିପରି କଟିବ? ଦେଖନ୍ତୁ, ରାହୁ ଦଶମ ଗୃହରେ ଅଛନ୍ତି। ଏଠି ଗୋଟେ କଥା, ବିଗତ 4-5 ମାସ ଆପଣଙ୍କୁ ଆପଣଙ୍କର ଜବ୍କୁ ନେଇ ପରିବର୍ତ୍ତନ ପାଇଁ ମନକୁ ଆସୁଥିଲା, ଲୋକେସନ୍ ଚେଞ୍ଜ ସବୁ ହେଇଯାଉଥିଲା କି? କମେଣ୍ଟ କରି ନିଶ୍ଚୟ ଜଣାଇବେ, କାହିଁକି ନା ରାହୁ ବହୁତ ସେଟେଲ୍ ଚାଲାକ ବନାନ୍ତି। ଆପଣ ଭାବନ୍ତି କି ମୁଁ କିଛି ବଡ଼ କରିବି, ଛୋଟ ଭାବନା ଆପଣଙ୍କ ମନକୁ କେବେ ବି ଆସେନି। ବଡ଼ ବଡ଼ ପ୍ଲାନିଂ କରନ୍ତି, ସଲ୍ଭ କରିବାକୁ ଚାହୁଁନ୍ତି, ବଡ଼ ବଡ଼ ଜିନିଷ କରିବାକୁ ଚାହୁଁଛନ୍ତି। ଛୋଟ କାମ ଆପଣ କିଛି ବି କରିବାକୁ ଚାହାନ୍ତିନି କି ପସନ୍ଦ କରନ୍ତିନି କି ଲାଇକ୍ ବି କରନ୍ତିନି। ଏମିତି ହଁ, ଏମିତି ହେବା ସ୍ୱାଭାବିକ କଥା, କାହିଁକି ନା ଲାଭ ସ୍ଥାନରେ ଏଠି ଶନି ମଧ୍ୟ ମାର୍ଗୀ ହେବେ। ନଭେମ୍ବରକୁ କ୍ୟାରିୟରକୁ ନେଇ ବହୁତ ଭଲ ଅଛି। ରାହୁ ସାର୍ପ ମାଇଣ୍ଡ ବନେଇଥାନ୍ତି। ତେଣୁକରି ଖାସ କରି ଯଦି ଆପଣ ପଲିଟିକ୍ସରେ ଅଛନ୍ତି, କାହିଁକିନା ଶୁକ୍ରର ଦୃଷ୍ଟି ଦଶମ ଘରକୁ 19 ଅକ୍ଟୋବର ପରେ ମଙ୍ଗଳ ଦୃଷ୍ଟି ମଧ୍ୟ ପଡ଼ିବ। ଖାଲି ଆପଣ ଟିକେ ଆପଣଙ୍କ ଆଗ୍ରେସନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ରାଗି ଯାଉଛନ୍ତି, ତେଣୁ ଟିକେ ସେଇ ରାଗ ଉପରେ ଧ୍ୟାନ ଦିଅନ୍ତୁ। ଆଉ କିଛି ନର୍ମାଲ୍ ସବୁ କିଛି ହେଇଯିବ। ଯଦି ଆପଣ କିଛି ବି କରିବାକୁ ଚାହୁଁଛନ୍ତି, 19 ଅକ୍ଟୋବର ପରେ କରନ୍ତୁ, ଦେଖିବେ ସବୁ କିଛି ଠିକ୍ଠାକ୍ ହେବ ଆଉ କିଛି ବି ଖରାପ ହେବନି, ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିନେବା, ସବୁ ତ ଜାଣିଲେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶେଷରେ ପ୍ରତିକାର କ'ଣ ରହିବ। ପ୍ରତିକାର ହେଲା, ଦେଖନ୍ତୁ, ଆପଣ ପ୍ରତିଦିନ ପ୍ରତିଦିନ ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧ ବୀଜ ପାଠ କରନ୍ତୁ। ଆଉ ଖାସ କରି ବୁଧବାର ଦିନ ଆପଣ ଗାଈଙ୍କୁ ସେବା କରନ୍ତୁ। ଯେମିତିକି ଯଦି ଆପଣ ଘରେ ଯିଏ ଗାଈ ରଖିଛନ୍ତି, ତାକୁ ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ। ଗୋମାତା ସେବା ହେଉଛି ବହୁତ ଭଲ। ଯଦି ବି ଆପଣ ରଖିନାହାନ୍ତି, ତାହେଲେ ବାହାରେ ବି ଯେଉଁ ଗାଈ ବୁଲୁଛନ୍ତି ତାଙ୍କୁ ଖାଇବାକୁ ଦେଇପାରନ୍ତି, ସେବା କରନ୍ତୁ, ବହୁତ ପୁଣ୍ୟ ମିଳିବ। ଆଉ ହନୁମାନ ଚାଳିଶା ଆପଣ ନିହାତି ପାଠ କରନ୍ତୁ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିହାତି କରନ୍ତୁ। ଦେଖିବେ ଆପଣଙ୍କର ସବୁ କିଛି ଭଲ ହିଁ ଭଲ ହେବ।